କେନ୍ଦୁଝର ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ସ୍ଵର୍ଣ୍ଣକଳିକା ଅଭିଯାନ। ବାଲ୍ୟ ବିବାହ ପରି କୁସଂସ୍କାରକୁ ସମାଜରୁ ଲୋପ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସପ୍ତାହବ୍ୟାପୀ ଏହି ଅଭିଯାନ ଚାଲିବାର ଥିବାବେଳେ ଦରବାର ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଯଦୁମଣି ମାହାଲା କହିଥିଲେ ଯେ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ହେଲେ ସମାଜର ସବୁ ବର୍ଗର ଲୋକମାନେ ସଚେତନ ହେବା ଦରକାର ଏବଂ ସମସ୍ତଙ୍କ ସହଯୋଗ ଦରକାର। କଡ଼ା ଆଇନ ଥିବା ସତ୍ତ୍ୱେ ଝିଅମାନଙ୍କୁ ବୋଝ ଭାବି ଲୁଚାଛପାରେ ନାବାଳିକାଙ୍କର ବିବାହ କରାଇ ଦିଆଯାଉଛି। ଏହାକୁ ନଜରରେ ରଖି ସ୍ୱର୍ଣ୍ଣକଳିକା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଦେବାଙ୍ଗନା ବାରିକ ଏହି କାର୍ଯ୍ୟକ୍ରମର ରୂପରେଖ ବିଷୟରେ ଅବଗତ କରାଇବା ସହିତ ଏହି ବାର୍ତ୍ତା ସମସ୍ତ ଅଞ୍ଚଳର ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ଅଭିଯାନର ନାମ ସ୍ୱର୍ଣ୍ଣକଳିକା ରଖାଯାଇଥିବା କହିଥିଲେ। ଏହାପରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ଏହି ଶୋଭାଯାତ୍ରା ବାହାରିଥିଲା। ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବାଲ୍ୟ ବିବାହ ଉଚ୍ଛେଦ ନିମନ୍ତେ ସାଧାରଣ ଜନତାଙ୍କୁ ସଚେତନ ହେବା ପାଇଁ ନିବେଦନ କରିଥିଲେ।
ନା, ଆଜିର କାର୍ଯ୍ୟକ୍ରମ ହେଉଛି ଯେ ବାଲ୍ୟ ବିବାହରେ ପିଲାମାନେ ଶିକାର ହେଉଛନ୍ତି ଏବଂ ସେ ପିଲାମାନେ ତାଙ୍କର ଜୀବନର ସାକାର ସ୍ୱପ୍ନ କରିପାରୁନାହାନ୍ତି, ତା ସ୍ୱପ୍ନକୁ ସାକାର କରିପାରୁନାହାନ୍ତି। ସେଇଥିପାଇଁ ଆଜି ଗୋଟେ ସଚେତନତା ରାଲି କରାଯାଉଛି ସବୁ ପିଲାମାନଙ୍କୁ ନେଇକି, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ଆମ DCPO ମ୍ୟାଡ଼ାମଙ୍କ, ଆମ ଜିଲ୍ଲା ପ୍ରଶାସନଙ୍କ ମାଧ୍ୟମରେ ଆଜି ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ କିଭଳି ଭାବରେ ପିଲାମାନେ ସଚେତନ ହେଇପାରିବେ, ସେମାନେ ପାଠ ପଢ଼ାରେ ମନ ଦେବେ। ଯଦି ମା ପାଠ ପଢ଼ିବ, ଯଦି ଝିଅ ପାଠ ପଢ଼ିବ, ତାହେଲେ ନିଶ୍ଚିତ ଭାବରେ ସେ ପରିବାରଟା ପାଠ ପଢ଼ିପାରିବ। ତେଣୁ ଏଇସବୁ ଘୃଣ୍ୟ ପ୍ରଥା ଯେ ଅଳ୍ପ ବୟସର ବାପା ମା ମାନେ ସଚେତନ ହୋଇପାରୁନାହାନ୍ତି ଏବଂ ସେମାନେ ପିଲାମାନଙ୍କୁ ବାଧ୍ୟ କରିକି ତାଙ୍କୁ ବିବାହ କରିଦେଉଛନ୍ତି। ତେଣୁ ସେଇଥିପାଇଁ ଆଜି ଗୋଟେ ସଚେତନତା ରାଲି ଆମେ ଆରମ୍ଭ କରିଛୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।